ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ଗୋଟେ ଖଟା ମିଠାର ରେସିପି ସେୟାର କରିବି। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଏବେ ଗୋଟେ କଢ଼େଇ କିମ୍ବା ପ୍ୟାନ୍ ବସେଇବା ଆଉ ସେଥିରେ ଅଳ୍ପ ସୋରିଷ ତେଲ ଦେବା। ଆଉ ତେଲଟା ଗରମ ହେଇସାରିଲା ପରେ ସେଥିରେ 3ରୁ 4ଟା ଶୁଖିଲା ଲଙ୍କା ପକାଇ ନେବା ଆଉ ତା ସାଙ୍ଗକୁ ଗୋଟେ ଚାମଚ ଫୁଟଣ ପକାଇବା ଆଉ ଅଳ୍ପ ଟିକେ ହେଙ୍ଗୁ ଆଉ ତା ସାଙ୍ଗକୁ କିଛିଟା ଭୃସଙ୍ଗ ପତ୍ର ପକାଇ ନେବା ଆଉ ତାକୁ ଭଲ ଭାବରେ ଛୁଙ୍କ ମାରି ନେବା। ଏବେ ସେଥିରେ କାଟିକି ରଖିଥିବା ଆମ୍ବ ପକାଇ ନେଉଛି। ଏଥିରେ ମୁଁ ଆଗରୁ ହିଁ ହଳଦୀ ଗୋଳେଇକି ରଖିଥିଲି, ତ ଏବେ ଆ ଦେହରେ ମୁଁ ପକାଇକି ତାକୁ ଗୋଳେଇ ନେଉଛି। ଏବେ ସେଥିରେ ମୁଁ 2 ଚାମଚ ଲୁଣ ଆଉ ତା ସାଙ୍ଗକୁ 1 ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇକି ଆମ୍ବଟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ସେଥିରେ ମୁଁ 2 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଉଛି, ଯାହାଫଳରେ ଆମ୍ବ ଖଟାର କଲର୍ ଟିକେ ଭଲ ଆସିବ। ତ ଏବେ ଆମ୍ବକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଆଉ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଏବେ ଏଠି 5 ମିନିଟ୍ ପରେ ହେଇଯାଇଛି ଆଉ ଏଠି ଆମ୍ବଟା ଟିକେ ସଫ୍ଟ ହେଇ ଆସିଛି। ଏବେ ସେଥିରେ ମୁଁ 1 କପ୍ ଚିନି ପକାଇ ନେଉଛି ଖଟାକୁ ବାଲାନ୍ସ କରିବା ପାଇଁ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବି ଯେପର୍ଯ୍ୟନ୍ତ ଚିନିଟା ଭଲ ଭାବରେ ମେଲ୍ଟ ନ କରି ନେଇଛି। ଏବେ ଚିନିଟା ଭଲ ଭାବରେ ମେଲ୍ଟ କରିସାରିଲା ପରେ ସେଥିରେ ଏବେ 2 କପ୍ ପାଣି ଦେଇଦେଉଛି ଆଉ ଆମ୍ବଟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ। ତା ଭିତରେ ଆମ୍ବଟା ଭଲ ଭାବରେ ସିଝିଯିବ ଆଉ ଝୋଳଟା ଭଲ ଭାବରେ ବହଳିଆ ହେଇଯିବ। ତ ଏବେ ଏଠି 10 ମିନିଟ୍ ଉପରେ ହେଇଯାଇଛି ଆଉ ଆମ୍ବ ଖଟାଟା ଏଠି ବଢ଼ିଆ ଭାବରେ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଝୋଳଟା କେତେ ହିଁ ବଢ଼ିଆ ଭାବରେ ଗ୍ରେଭି ହେଇଯାଇଛି ଆଉ ଏଠି ଆମ୍ବ ଗୁଡ଼ାକ ବି ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ମୁଁ ଅଳ୍ପ ଜିରା ଗୁଣ୍ଡ ପକାଇକି ଖଟାଟାକୁ ଗୋଳେଇ ନେଉଛି। ତ ଏବେ ଆମର ଆମ୍ବ ଖଟା ବହୁତ ବଢ଼ିଆ ଭାବରେ ତିଆରି ହେଇଗଲା। ଏବେ ଆପଣମାନେ ବି ଘରେ ଏଇ ରେସିପିକୁ ବନେଇକି ଦେଖନ୍ତୁ, ଖାଇବାକୁ ବହୁତ ହିଁ ଭଲ ଲାଗିବ। ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.